ଶ୍ରୀରାମ ଭାଇମାନେ, ମୁଁ ଆପଣମାନଙ୍କ ଅଂଶୁ। ତ ଆଜି ହେଲା 28 ଜୁଲାଇ। ତ ଆଜି ହେଲା ମୋ ବାର୍ଥଡ଼େ। ତ ଆପଣମାନେ ତ ଦେଖିଥିବେ ଯେଉଁ ସ୍କୁଲରେ କେକ୍ କଟା ହେଲା ସ୍କୁଲ ବାହାରେ କାଲି ରାତି 12ଟାରେ। ପୁରା ବଢ଼ିଆ ସେ କେକ୍ କଟା ହେଲା। ବଡ଼ ଭାଇମାନେ ସବୁ ଆସିଥିଲେ, ତ ଧନ୍ୟବାଦ। ତ ସେୟା ହେଲା କଥା। ତ ଏବେ ଘରେ କେକ୍ କଟା ହେଲା। ଯାଉଛୁ ବିଜୟ ଢାବା ଯିବୁ, ନହେଲେ ଜଙ୍ଗଲ ଭିଉ ଯିବୁ, ଯେଉଁଟା ପଟିଆ ପାଖରେ ଅଛି। ତ ବିଜୟ ଢାବା ତ ଯାଇ ଯାଇକି ଆସିସାରିଲୁଣି, ଏବେ ଜଙ୍ଗଲ ଭିଉ। ତ ଚାଲ, ଆଗକୁ ଯାଇ ଦେଖାଉଛି। ତ ଏଇଠି ହେଲା ଗାଡ଼ି। ତ ଯେତେବେଳେ ଯାଏ ସମସ୍ତେ ଆସୁଛନ୍ତି, ସେତେବେଳେ ଯାଏ ତମେ କେକ୍ କଟିଂ ଭିଡ଼ିଓ ଗୁଡ଼ା ଦେଖ। ତ ଭାଇମାନେ, କେକ୍ଟା କଟା ହେଲା ଏବେ। ତ ଭଉଣୀମାନେ, ଏଇଠି ଦେଖ, ମୋ କେକ୍ କଟା ଅଛି। ସବୁ ଭାଇମାନେ ସବୁ ଆସିଛନ୍ତି, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଆସିକି ଜଏନ୍ କଲେ। ଆଉ ସମସ୍ତେ ତ ଭାଇମାନେ ଏଇଠି ଆଉ ମିନିମମ୍ କେତେ 15, 18, 20 ଜଣ ପାଖାପାଖି ଥିବେ। ତ ଦେନ୍ ତାପରେ ସମସ୍ତେ ସବୁ କେକ୍ ଫେକ୍ ଖୁଆଉଛନ୍ତି, ବହୁତ ମଜାମସ୍ତି ଚାଲିଛି। ତାପରେ ସବୁ ସାନ ଭାଇ ବି ଥିଲେ ସେଇଠି, ମିନିମମ୍ 18 ଜଣ ପାଖାପାଖି ତ କହିଲି। ଆଉ ଏଇଟା ହେଲା ରସୁଲଗଡ଼ରେ ପୁରା ଜିରୋ ନାଇଟ୍ ସେଲିବ୍ରେସନ୍, ଏକାଥରେ ବାଣ ଫାଣ ଫୁଟା ହେଇକି। ଆଉ ଓଭରାଲି ଆ ଭିଡ଼ିଓଟା ଦେଇପାରିବିନି କାହିଁକିନା ଟିକେ ଗାଡ଼ି ଏଇଠି ପଳେଇ ଆସିଲା। ଚାଲ ଯିବା ଭିତରୁ, ବସା ବସି କରିକି ଆସିବା। ତ ଡାଇରେକ୍ଟ ଯାଇକି ମୁଁ ପଟିଆରେ ଦେଖାଉଛି, ଏବେ ଏଇଠି ଦେଖିହେଉନି। ଚାଲ ଯାଇ ପଟିଆ ରୋଡ଼ ଯାଇକି ଦେଖିବି, ଚାଲ। ତ ଭାଇମାନେ, ମେ ଫେୟାର ପାଖରେ ଆସିକି ପହଞ୍ଚିଲୁ, ମାନେ ପହଞ୍ଚିନି ତ ଏଣ୍ଟ୍ରି ମାରିଲୁ ଭିତରେ। ତ ଏଇଠି ସମସ୍ତେ ବସିଛନ୍ତି, ଭାଇ ଗାଡ଼ି ଚଲାଉଛି। ଭାଇ, ଡର ଲାଗୁଛି କି ମୋବାଇଲ ଛଡ଼େଇ ନେଇଯିବ, ସେଇଥିପାଇଁ ମୁଁ ଧରିଛି।
ଆଚ୍ଛା, ଏଇ ଯୋଉ ଛଅ ଲୋକ ଅଛି, ଇଏ ତା ହେଲ୍ପର କିଏ, ମିସ୍ତ୍ରୀ କିଏ?
ସେୟା କଥା। ଏଇଟା ଆମେ ପହଞ୍ଚିଗଲୁ ମେ ଫେୟାର। ଦେଖିଦିଅ ଟିକେ ଭଲସେ। ଆକ୍ଚୁଆଲି ମେ ଫେୟାରଟା ସେପଟେ, ମୁଁ ଆକ୍ଚୁଆଲି ଏଇଟା ଦେଖ, ଏଣ୍ଟ୍ରି ଦେଖ। ଦିନେ ଆସେ ଏଇଠିକି। We guys in Patia. ଦିନେ ଗୋଟେ ଟାଇମ୍ ଥିଲା, ଏଇଟା ମୋ ଫ୍ଲାଇ ବାଇକ୍ କହୁଥିଲା, ବଟ୍ ଏବେ ନାହିଁ। ଛାଡ଼। ମୋ ବସ୍। ଆଉ ପଟିଆ ଆସିବ, ତମ ଟ୍ରାଫିକ୍ କଥା। ତ ସେୟା କଥା ଚାଲିଛି। ଏପଟେ ଦେଖ, ଏମିତି ସବୁ ସିନ୍ ଫିନ୍ ଅଛି। ତ ମୁଁ ଡାଇରେକ୍ଟ ଜଙ୍ଗଲ ବି ପହଞ୍ଚି ଦେଖାଉଛି, ନହେଲେ ନନ୍ଦନକାନନ। ହଁ। ତ ଭାଇ ଭଉଣୀମାନେ, ଆମେ ଆସିକି ଏବେ ଜଙ୍ଗଲ ଭିଉରେ। ତ ଦେଖ, ଜଙ୍ଗଲରେ ଏଇଠି ପାପା ଆସିଛନ୍ତି, ମାମା, ନିକୁନ, ସେଇଠି ଭାଇ, ଝିଅ, ଭାଉଜ, ଆଉ ଭାଇ ତ ଗାଡ଼ିରେ ଓହ୍ଲାଉଛି। ଆଉ ଏଇଟା ହେଲା ପଟିଆ ରୋଡ଼। ତ ତମେ ସିଧା ଆସିବ, ଡାଇରେକ୍ଟ ଗଲେ ଜାଣିପାରିବ। ଆଉ ତ ଚାଲ, ଆଉ ଭିତରକୁ ଯାଇ ଦେଖିବା, ଗୋଟେ ନେଇଯିବା ଥମ୍ବନେଲ୍ ପାଇଁ। ଚାଲ, ଭିତରଟା ପୁରା ହେଇଛି ଏମିତି, ପୁରା ସିନ୍ ଅଛି ଭିତରେ। ଦେଖ, ଏମିତି ସବୁ ବସିକି ଖାଇବ, I mean ଏମିତି ସବୁ ଅଛି, ବସି ତମେ ଖାଇବ। ଆଉ ତ ଚାଲ, ଭିତରକୁ ଯାଇ ଦେଖୁଛି। ଆକ୍ଚୁଆଲି ଆମେ ଏସି ଇଏଟା ଖୋଜୁଛି, ମିଳୁନି ଏସି ରୁମ୍। ଏଇ ଭିତରେ ବସିବା। ଏଇ ଦେଖ। ମାନେ ଏଇଟା ହେଲା ପ୍ରାଇଭେଟ୍ କଟେଜ ଏଇଠିକାର। ଏପଟଟା ହେଲା, ମଝିଟା ହେଲା ମାନେ ହଲ୍ ଟାଇପ୍ର, ସମସ୍ତେ ଖାଇପାରିବେ। ଏଇଟା ହେଲା ପ୍ରାଇଭେଟ୍ କଟେଜ। ତ ଏଇଟା ହେଲା ଜଙ୍ଗଲ ଭିଉର ମେନୁ କାର୍ଡ଼। ତ ଏଇଟା ହେଲା ସ୍ପେଶିଆଲ ହେଲା ଏଇଠିକାର ବ୍ୟାମ୍ବୋ ଚିକେନ୍, ତ ଜାଣିଥିବ। ତା ପ୍ରାଇସ୍ ଅଛି 380, 320, ଏଇଭଳିଆ ରେଟ୍ ଅଛି ସବୁ।
ଗଲେ କୁଆଡ଼େ?
ସେ ଅର୍ଡ଼ର ନେବାକୁ ଯାଇଛନ୍ତି କୁଆଡ଼େ କେଜାଣି। ତ ଏମିତି ସବୁ ଅଛି। ଏବେ ଥାଳି ଫାଳି ଆସିଗଲା, ସେ ଏବେ ଦେଇକି ଗଲେ, ତ ଅର୍ଡ଼ର ଆସିନି। ଏସବୁ ସବୁ ବସିଛନ୍ତି। ତ ଆଗ କିଛି ଦେଲେନି, ଆଗ ଆଣିକି ଦେଇଛନ୍ତି ପିଆଜ, ଲଙ୍କା, ଲେମ୍ବୁ, ଚିକେନ୍ କଷା ଆସିଲା ଏଇଠି।
ଏଇ ନାନଟା ଆସିଲା ଆଉ ସେଇଠି ସେଇଠି ଦିଅ।
ବିରିୟାନୀଟା ଖାଲି ଆସୁଛି।
ତ ଚିଲି ଚିକେନଟା ସେଇଠି ଅଛି।
ଚିଲି ଚିକେନଟା ଆସିଲା।
ତ ବହୁତ ଭଲ ଲାଗିବ I expect କି, ବଟ୍ ଦେଖୁଥିଲ ତ ଦୂରରୁ ବଢ଼ିଆ ଲାଗୁଛି କି ଚିଲି ଚିକେନ୍ ଆଉ ଚିକେନ୍ କଷାଟା ବି ଭଲ ଲାଗୁଛି, ମାନେ ଦୂରରୁ ଦେଖିବା ପାଇଁ। ତ ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି।
ତ ଚିକେନଟା ଖାଇକି କହିବା କେମିତି କ'ଣ ଲାଗୁଛି।
ଚାଲ ଆଗ କହିବା। ଏ ଥାଳି ଫାଳି ସବୁ ବଣ୍ଟା ବଣ୍ଟି ଚାଲିଛି ଆଉ।
ଆଉ ଗୋଟେ, ଆଉ ଗୋଟେ।
ଆସିବ, ଆସୁଛି। ସେ ବିରିୟାନୀ ନେଇକି ଆସିଲେ ଭାଇ ସବୁ।
ହଁ, ହଉ। ଚିଲିରେ ଟିକେ ଫଟୋଟା ଉଠେଇଦବା। No, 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 no.
ଯାହା ଖାଇବୁ କହ, ଆଉ ମଗେଇବି, ଯାହା ଖାଇବୁ। ଆଉ ମଟନ୍ ନେଇଯାଇଛି।
ଚିକେନ ବିରିୟାନୀଟା ଆସିଲା ଏବେ। ଏଇଟା ବାମ୍ବୋ ଚିକେନ ହେଇଠି। ଚିକେନ ବିରିୟାନୀଟା ଖାଇକି କହିବା କେମିତି ଲାଗୁଛି।
ଆରେ, ଏତେ ପ୍ଲେଟ୍।
ତିନିଟା। ଏଇ ବାମ୍ବୁ ଚିକେନଟା ଖୋଲିବ। ବାମ୍ବୁ ଚିକେନଟା ଆସିଲା। ତ ଏଇ ଚିକେନ ବିରିୟାନୀଟା। ଉଠଉଛି, ଉଠଉଛି, 2 ସେକେଣ୍ଡ ରୁହ। ରେଡ଼ି।
बोला डिवाइड का तो क्यों लेके आता है पागलटा? पागल।
ରୁହ।
बिरयानी डिवाइड कर दी तो।
ନା ନା, ଆମେ ନେଇଯିବୁ, ଆମେ ନେଇଯିବୁ, ଆମେ ନେଇଯିବୁ।
आप लोग करेंगे?
ହଁ, ଠିକ।
ठीक है, कर दीजिए।
ଭାଇ, ଦୂରରୁ ଦେଖିଲା ତ ପୁରା ପାଟିରୁ ଲାଳ ବାହାରୁଛି, କିନ୍ତୁ କ'ଣ କରିବି ମୁଁ ଜାଣିପାରୁନି। ତାପରେ ପୁରା ସବୁ ମସ୍ତ ଦେଖାଯାଉଛି। ଆଉ ସେ ବ୍ୟାମ୍ବୋ ଚିକେନଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିବ। ତ ଦେଖିରୁ ମାନେ ଏ ଡାଇଗ୍ରାମ
ମାନଙ୍କୁ କହୁଛି ଖାଇକି କେମିତି ଲାଗୁଛି। ଏଇଟା ହେଲା ଚିକେନ ବିରିୟାନୀଟା। କହୁଛି, ହଁ। କହିବାକୁ ଗଲେ ଓଭରାଲ୍ ଟେଷ୍ଟ ଭଲ ଅଛି। ଆଙ୍କ ଚିକେନଟା ସ୍କିନ୍, ମାନେ ବୋନ୍ ଚିକେନଟା, ମାନେ ସ୍କିନ୍ ଲାଗିଛି, ଦେଖେଇ ଦେଉଛି, ସ୍କିନ୍ ଲାଗିଛି ପୁରା। ଆଉ ଚିକେନର ଟେଣ୍ଡରନେସଟା ଏତେ ବାଗ ନାହିଁ, ଚଳିବ। ମାନେ ଓଭରାଲି 7 ଆଉଟ୍ ଅଫ୍ 10। ଆଉ ଚିଲି ଚିକେନଟା ଆଣିଲି, ଏଇଠି ଅଛି ଚିଲି ଚିକେନଟା, ସେଇଠୁ ଆଣିଲି। ତ କଷାଟା ଦେଇକି ଚାଖିବା। ଚିକେନ କଷାଟା ଟ୍ରାଏ କରିବା। ତ ସବୁ ବୋନଲେସ୍, ଦେଖିବା। ଭଲ ଲାଗୁଛି। କଷାର ଟିକେ ଗ୍ରେଭିଟା ଆଉ ଟିକେ ଡ୍ରାଏ ହେଇଥାନ୍ତା, ବୁଝିଲ? ଆମେ ସାଢ଼େ ଭୁବନେଶ୍ୱରିଆ, ତାହେଲେ ଲେମ୍ବୁଟା ଟିକେ ଚିପୁଡ଼ିବ, ପିଆଜ ଟିକେ ଲଗେଇବ, ତାପରେ ଖାଇବ। ଏଠି ସମସ୍ତଙ୍କ ଖିଆପିଆ ଚାଲିଛି। ଏଠି ଭାଇ, ଭାଉଜ, ବାପା, ମାମା ଖାଉଛି। ଏଇଟା ହେଲା ବାମ୍ବୋ ଚିକେନଟା ସରିଗଲାଣି, ସେଇଠି ଆଉ ଗୋଟେ ଥୁଆ ହେଇଛି ଆଗରେ। ତ ସବୁଠୁ ବେଷ୍ଟ ହେଇଛି ଚିଲି ଚିକେନ୍। ତାପରେ ଟିକେ ଲେମ୍ବୁ ପକେଇବ, ଲେମ୍ବୁ ଟିକେ ପକେଇବ, ରସ ଟିକେ ଥୋଇବ, ଧରିବ, ଧରିବ ଏମିତି। ଖାଇବ। ଚିକେନର ଟେଣ୍ଡରନେସଟା ପୁରା ବଢ଼ିଆ ହେଇଛି, ମାନେ ଡ୍ରାଏ, ପୁରା ମସ୍ତ ଡ୍ରାଏ ହେଇଛି। ସବୁଠୁ ବେଷ୍ଟ ହେଲା chilli chicken, 10 out of 10। ତ ଫାଇନାଲି ଖିଆପିଆ ସରିଲା ଆଉ ବହୁତ ଭଲ ଲାଗିଲା। ତ ମୋ ଭାଇ ଭଉଣୀମାନେ, ଖିଆପିଆ ସରିଲା। ଏବେ ଏମିତି କିଛି ଅଛି। ତ ମୁଁ ଚାଲ, ପ୍ରାଇସ୍ କେତେ କ'ଣ ପଡ଼ିଲା, କ'ଣ କହିଲା, ସବୁ ଘରେ ଯାଇ ରିଭ୍ୟୁ ଦେବି। ତ ସେ ହେଲା କଥା। ଚାଲ, ଏମିତି ହୋଟେଲଟା ବି ପୁରା ସେମିତି ଜଙ୍ଗଲ ଭ୍ୟୁ, ପୁରା ଜଙ୍ଗଲ ଭଳିଆ ହେଇଛି। ଦେଖ, ଏପଟଟା ହେଲା, ଏପଟ ସାଇଡ଼ଟା ହେଲା ଇଏ ସବୁ ବଡ଼ ବଡ଼, ମାନେ ଧର ବଡ଼ ଫ୍ୟାମିଲି କି କ'ଣ ଗୋଟେ ବଡ଼ ଫଙ୍କସନ୍ କି ପାର୍ଟି ଫାର୍ଟି ହେଲେ ଏଇଠି ଆସିକି ଖାଇବ। ଏପଟଟା ହେଲା ଏମିତି। ତା ଏପଟଟା ହେଲା ଚିଲଡ୍ରେନ୍ ନା ପାର୍କଟା ଗୋଟେ କ'ଣଟେ ଅଛି, ରହ ଦେଖିବା। ଏଇଟା ପାର୍କଟା ଆକ୍ଚୁଆଲି। ଏଇଠି ଆସିକି ଦୁଇ ତିନିଟା ଫଟୋ ଉଠେଇବା। ଫଟୋ ଉଠେଇ ବାହାରକୁ ପଳେଇ ଆସି।
ଛାଡ଼ିଯାଉ, ଘରକୁ ପଳେଇଲା ପରେ।
ଏଇଠି ଏମିତି କିଛି ଅଛି। ତ ସବୁଠୁ ବଢ଼ିଆ ଲାଗିଲା, ସେୟା ହେଲା କଥା। ତ ସେ ରିଭ୍ୟୁ ହିସାବରେ ବିଜୟ ଢାବାଠୁ ଇଏ, ସେୟା ହେଲା କଥା। ତ ଘରକୁ ଯାଇ ଦେଖାଉଛି। ଏବେ ତ ବାହାରିଲି ଏଇଠୁ, ବର୍ଷା ବି ପକେଇଲାଣି ଏମିତିରେ ଦେଖ।
ଏବେ ଆସି ଠିଆ ହେଇଥିଲି ତେଲ ପକେଇବାକୁ। ତେଲ ପଡ଼ୁଛି, କେଜାଣି କେତେ ପଡ଼ୁଛି ମୁଁ ନିଜେ ବି ଜାଣିନି। ଖାଲି ବାହାରକୁ ଆସିଥିଲି ଏ ଯେଉଁ ଇଏ ତେଲ ପମ୍ପ ଖୋଲିବାକୁ। ହଁ, 5000 ସମଥିଙ୍ଗ ଟାଙ୍କି ଫୁଲ୍ ହେଉଛି।
ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବ। ତ ସେୟା ହେଲା କଥା। ତ see you in the next vlog. କାଲି ଆଉ ଗୋଟେ ବଢ଼ିଆ ବ୍ଲଗ୍ଟେ ପଡ଼ିବାକୁ ଯାଉଛି, ତ ସେଇ ବ୍ଲଗ୍ଟାକୁ ୱେଟ୍ କଥା। ଏଇ ବ୍ଲଗ୍ଟାକୁ ପୁରା ସପୋର୍ଟ କର, ମୋତେ ଟିକେ ସପୋର୍ଟ କର। ଚ୍ୟାନେଲ୍ ଯଦି ନୂଆ ଅଛ, channel like, comment, share, subscribe କରିଦିଅ। ତ ବାଏ। ଆଉ ଆଜିର ରିଭ୍ୟୁଟା ମୁଁ ବ୍ଲାକ୍ ସ୍କ୍ରିନ୍ରେ କହିବି। ଜୟ ଶ୍ରୀରାମ।
ସାଇଡ଼୍ ହେଇଯାଅ, ନନା ଆଇଲେ ତ ରିଭ୍ୟୁ ଯିବ 8 ଆଉଟ୍ ଅଫ୍ 10। ଜୟ ଶ୍ରୀରାମ।